ଖ୍ରୀଷ୍ଟରେ ସମସ୍ତଙ୍କୁ ପ୍ରେସ୍। ଆଶା କରେ ପ୍ରଭୁଙ୍କ ମହାନାମରେ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଉତ୍ତମ ପ୍ରଭୁଙ୍କର ବାକ୍ୟ ଦେଇ, ବାଇବେଲର ବାକ୍ୟ ଦେଇ ମୁଁ ଉତ୍ସାହିତ ଦେବାକୁ ଚାହେଁ। ପ୍ରିୟମାନେ, ଆଜି ଆପଣମାନେ ମୁଁ ଆମେ ଅନେକ ଲୋକ ଏମିତି ଅଛୁ ଯେ ଯେଉଁମାନେ ନିଜକୁ ତୁଚ୍ଛ ଜ୍ଞାନ କରୁ, ଯେଉଁମାନେ ନିଜକୁ ଆମେ ଭାବୁ କି ଆମମାନଙ୍କର ଦୁନିଆରେ କେହି ନାହିଁ, ଆମମାନଙ୍କୁ କିଏ ପଚାରିବ, କାରଣ ଆମ ପାଖରେ ଜାଗତିକ ସମ୍ପତ୍ତି କିଛି ନାହିଁ, ଆମମାନଙ୍କର ଜୀବନରେ ଅର୍ଥ ନାହିଁ, ଆମେ ଅନେକ ପ୍ରକାର ଅଭାବ ଦେଇ ଗତି କରୁଛୁ। ତେଣୁକରି ସେ ସମୟରେ ଆମେ ଅନେକ ଚିନ୍ତା କରୁ, ଆମ ପାଖରେ ଜାଗତିକ ବିଷୟ କିଛି ନାହିଁ। କିନ୍ତୁ ପ୍ରିୟମାନେ, ସେ ଜାଗାରେ ଆମେ ଦୁଃଖ କରୁ, ଆମମାନଙ୍କୁ କିଏ ଦେଖିବ, ଆମମାନଙ୍କୁ କିଏ ସାହାଯ୍ୟ କରିବ, ଆମ ପାଖରେ ଅଭାବ ଅଛି, ଆମକୁ କେହି ମଧ୍ୟ ପଚାରୁନାହାନ୍ତି, ଆମକୁ କେହି ମଧ୍ୟ ଭଲ କଥା ଆମ ସହିତ ହେଉନାହାନ୍ତି। କିନ୍ତୁ ପ୍ରିୟମାନେ, ପ୍ରଭୁ କହନ୍ତି ଯେ ସେ ଯେଉଁମାନେ ଦୁଃଖୀ, ଦୀନ, ହୀନ, ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନଙ୍କୁ କେହି ମଧ୍ୟ ନ ପଚାରନ୍ତୁ, କିନ୍ତୁ ପ୍ରଭୁ ପଚାରୁଛନ୍ତି। ତେଣୁକରି ଯଦି ଆପଣମାନେ ଦେଖିବେ ଯେ ଗୀତସଂହିତା 22 ପର୍ବ ଆଉ ସେ ଜାଗାରେ 24 ପଦରେ ପ୍ରଭୁ ଏପରି ଆମମାନଙ୍କୁ କହୁଛନ୍ତି ଯେ କାରଣ ସେ ଦୁଃଖୀର ଦୁଃଖ ତୁଚ୍ଛ କି ଘୃଣା କରିନାହାନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କର ଦୁଃଖକୁ, ଆମମାନଙ୍କର କଷ୍ଟକୁ ସେ ଘୃଣା କରିନାହାନ୍ତି କିମ୍ବା ତୁଚ୍ଛ କରିନାହାନ୍ତି। କାରଣ ଧନୀ, ଗରିବ, ଦୁଃଖୀ ଆଉ ସମସ୍ତେ ସବୁ ପ୍ରଭୁଙ୍କ ପାଖରେ ସମାନ। ଆଉ ପ୍ରଭୁ ଏପରି ଏଇ ଜାଗାରେ ଏପରି କୁହନ୍ତି କି କିଏ ବା ସେ ତାହାଠାରୁ ଆପଣାର ମୁଖ ଲୁଚେଇ ନାହାନ୍ତି, ମାତ୍ର ସେ ତାହାକୁ ଡାକନ୍ତେ ସେ ଶୁଣିଲେ। ପ୍ରିୟମାନେ, ଯଦି କେହି ଆପଣଙ୍କର କଥା ଶୁଣୁନାହାନ୍ତି, କେହି ଆପଣଙ୍କର କ୍ରନ୍ଦନକୁ ବୁଝିପାରୁନାହାନ୍ତି, କେହି ଆପଣଙ୍କର ଦୁଃଖକୁ ବୁଝିପାରୁନାହାନ୍ତି, କିନ୍ତୁ ଜଣେ ଅଛନ୍ତି ଯିଏ ଆପଣମାନଙ୍କୁ ପ୍ରେମ କରୁଛନ୍ତି, ଯିଏ ଆପଣଙ୍କର ଦୁଃଖକୁ ତୁଚ୍ଛ କରିନାହାନ୍ତି। ମନୁଷ୍ୟ ଆପଣଙ୍କର ଦୁଃଖକୁ ତୁଚ୍ଛ କରିପାରିବେ, ଲୋକମାନେ ଆପଣଙ୍କର ଦୁଃଖକୁ ତୁଚ୍ଛ କରିପାରିବେ, କିନ୍ତୁ ସେ ପରମେଶ୍ୱର କେବେ ମଧ୍ୟ ଆପଣଙ୍କର ଦୁଃଖକୁ ତୁଚ୍ଛ କରିବେ ନାହିଁ, କେବେ ଘୃଣା କରିବେ ନାହିଁ। ତେଣୁକରି ଆପଣ ସେଇ ପରମେଶ୍ୱରଙ୍କୁ ଡାକନ୍ତୁ, ତାଙ୍କୁ ଖୋଜନ୍ତୁ। ଆଉ ଯେତେବେଳେ ଆପଣ ସର୍ବାନ୍ତକରଣ ସତ୍ୟରେ ଆତ୍ମାର ସେଇ ପରମେଶ୍ୱରଙ୍କୁ ଡାକିବେ, ସେ ନିଶ୍ଚୟ ଆପଣଙ୍କର କଥା ଶୁଣିବେ, ଆପଣଙ୍କର ଦୁଃଖକୁ ଦେଖିବେ ଆଉ ଆପଣଙ୍କୁ ଉତ୍ତର ଦେବେ। ଆଉ ଏ ଜାଗାରେ କୁହାଯାଏ, ସେ ଡାକନ୍ତେ ପ୍ରଭୁ ତାଙ୍କର କଥା ଶୁଣିଲେ, ଦୁଃଖୀର କଥା ଶୁଣିଲେ। ତେଣୁ କରିକି ଆମେ କେବେ ମଧ୍ୟ ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ତେଣୁ କରିକି ଗୀତ ରଚକ ଗୋଟେ ବହୁତ ସୁନ୍ଦର ଗୀତ ଅଛି ଯେ ହେ ପ୍ରଭୁ ହେ ଯୀଶୁ, ହେ ପ୍ରଭୁ ହେ ଯୀଶୁ, ଦୁଃଖରେ ପୂର୍ଣ୍ଣ ମୋ ହୃଦୟ, କେହି ନାହିଁ ସାହାରା ଜୀବନୀ ମୋର, ଦୁଃଖରେ ପୂର୍ଣ୍ଣ ମୋ ହୃଦୟ, କେହି ନାହିଁ ସାହାରା ଜୀବନୀ ମୋର। ପ୍ରଭୁ ଯୀଶୁ ତମେ ଦୁଃଖୀର ଦୁଃଖ କରିବ ନାହିଁ ତୁଚ୍ଛ, ଭରସା ରଖିଛି ମୁଁ ତୁମଠାରେ, ପାଇବି ପରିତ୍ରାଣ। ତେଣୁ ପ୍ରିୟମାନେ, ଆମେ ସେଇ ପରମେଶ୍ୱରଠାରେ ନିର୍ଭର କରି, ସେଇ ପରମେଶ୍ୱରଠାରୁ ଭୟ କରି, ସେଇ ପରମେଶ୍ୱରଠାରୁ ନିଜକୁ ସମର୍ପଣ କରି ଆଗକୁ ଚାଲିବା ଆଉ ପରମେଶ୍ୱରଙ୍କୁ ସଦାସର୍ବଦା ଡାକିବା। ହେଲେ ପରମେଶ୍ୱର ଆମମାନଙ୍କର ଦୁଃଖକୁ ନିଶ୍ଚୟ ଦେଖିବେ। ଆମମାନଙ୍କୁ ଡାକନ୍ତେ ସେ ଆମମାନଙ୍କୁ ସେ ଉତ୍ତର ଦେବେ। ଆଜି ପରମେଶ୍ୱରଙ୍କୁ ଆମେ ଖୋଜିବା। ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।